ବିକଳ୍ପ ଭବନରେ 79ତମ ସ୍ୱାଧୀନତା ଦିବସ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶା ସାମ୍ବାଦିକ ମହାସଂଘ ଓ ଜିଲ୍ଲା ସାମ୍ବାଦିକ ସଂଘ ଗଞ୍ଜାମ ତରଫରୁ ସ୍ଥାନୀୟ ବିକଳ୍ପ ଭବନଠାରେ 79ତମ ସ୍ୱାଧୀନତା ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ କର୍ପୋରେଟର ସୁରେନ୍ଦ୍ରନାଥ ମହାରଣା, ସ୍ୱତନ୍ତ୍ର ଅତିଥି ଭାବେ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା, ଆଦିତ୍ୟ ନାରାୟଣ ରଥ, ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଜୟରାମ ମହାରଣା, କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ କୁମାର ଦାସ, ଉପସଭାପତି ଅନିଲ କୁମାର ଚୌଧୁରୀ, ବାବୁ ଗୌଡ଼, ଈଶ୍ୱରୀ ରାଉତ, ରଶ୍ମିତା ସାହୁ, ଏସ୍ ଦିଲ୍ଲୀପ କୁମାର, ଚୂଡ଼ାମଣି ବେହେରା, ହରପ୍ରିୟା ସାହୁ, ଅଗାଧୁ ପାତ୍ର, ବୈଜୟନ୍ତୀ ପଣ୍ଡା, ରେଣୁକା ବିଶ୍ୱାଳ, ପୂଜା ପଣ୍ଡା, ଟି ସତୀଶ ପାତ୍ର, ସତ୍ୟନାରାୟଣ ଜେନା, ଶିବାନୀ ରଣା, ସୂର୍ଯ୍ୟନାରାୟଣ ବେହେରା, ମନୋରଞ୍ଜନ ପାଣିଗ୍ରାହୀ, ରମେଶ ଚନ୍ଦ୍ର ବେହେରା, ସଞ୍ଜୟ କୁମାର ବିଶ୍ୱାଳ, ଜ୍ୟୋତିରଞ୍ଜନ ଗୌଡ଼, CH Madhurao ପ୍ରମୁଖ 50ରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କ ଗହଣରେ ମୁଖ୍ୟ ଅତିଥି ଶ୍ରୀ ମହାରଣା ଜାତୀୟ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସ ବିଷୟରେ ଆଲୋଚନା କରି ଶହୀଦ ହୋଇଥିବା ବୀରପୁରୁଷମାନଙ୍କୁ ସ୍ମରଣ କରାଇଥିଲେ। ସ୍ୱତନ୍ତ୍ର ଅତିଥି ପୀତବାସ ପଣ୍ଡା, ରଶ୍ମିତା ସାହୁ, ବାବୁ ଗୌଡ଼, ଅନିଲ କୁମାର, ସୂର୍ଯ୍ୟନାରାୟଣ ବେହେରା, ସଭାପତି ଜୟରାମ ମହାରଣା, କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ କୁମାର ଦାସ ପ୍ରମୁଖ ଜାତୀୟ ପତାକା ଉତ୍ତୋଳନ ସମୟରେ ଉପସ୍ଥିତ ରହି ସ୍ୱାଧୀନ ଭାରତର ନାଗରିକ ବୋଲି ସମସ୍ତେ ଗର୍ବ ଅନୁଭବ କରିବା ଉଚିତ ବୋଲି ଉଦ୍ବୋଧନ ଦେଇଥିଲେ। ତାପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରି ବୈଦ୍ୟନାଥେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅତିଥିମାନଙ୍କ ଗହଣରେ ବହୁ ଉପକାରୀ ବୃକ୍ଷ ରୋପଣ କରାଯାଇଥିଲା। ତାପରେ ଆୟୋଜିତ ଜଳଯୋଗ କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦେଇ ଆୟୋଜିତ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହିତ କାର୍ଯ୍ୟକ୍ରମ ସାଙ୍ଗ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ନାଇଁ, ଜରିଟା ରହିଲେ ଗଛ ବଢ଼ିବନି ଆଉ।
କଣା ହେଇଯିବ ନା?
ନାଇଁ, ହଜାର ହଜାର ବର୍ଷ ପୁରୁଣା। ଆଚ୍ଛା, ଗଛ ଗଛ ରହିଗଲା ସେତିକି।
ଜରିଟା ଥିଲେ ଆଉ ଗଛ
ପକଉନ।
ମାଟି ପୁରା ଭର୍ତ୍ତି କରନ୍ତୁ।